ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସୁବର୍ଣ୍ଣପୁର ଶାଖା ପକ୍ଷରୁ କାଢ଼ା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆର୍ଏସ୍ଏସ୍ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସୁବର୍ଣ୍ଣପୁର ବସ୍ଷ୍ଟାଣ୍ଡରେ କାଢ଼ା ବଣ୍ଟନ କରାଯାଇଛି। ଏହା ବ୍ୟତୀତ ନିଃସହାୟ ଲୋକଙ୍କୁ ଖାଦ୍ୟ ପୁଡ଼ିଆ ମଧ୍ୟ ବଣ୍ଟନ କରାଯାଉଥିବା ବେଳେ ଗତବର୍ଷ ମଧ୍ୟ ଆର୍ଏସ୍ଏସ୍ ପକ୍ଷରୁ ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା। କୋଭିଡ କଟକଣାକୁ ମାନି ସାମାଜିକ ଦୂରତା ରଖି ଆୟୁଷ ମନ୍ତ୍ରାଳୟ ସ୍ୱୀକୃତିପ୍ରାପ୍ତ ଏହି କାଢ଼ା ବଣ୍ଟନ କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଗିଲୋଇ ଲତା, ଇଲାଇଚି, ଲବଙ୍ଗ, ଗୁଡ଼, ମହୁ, ଡାଲଚିନି, ମୁଲେଥି, ତୁଳସୀ ଆଦି ବହୁ ଆୟୁର୍ବେଦ ଜିନିଷରେ ତିଆରି କାଢ଼ାକୁ ଖାଲି ପେଟରେ ସକାଳୁ ପିଇବା ଦ୍ୱାରା ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହା ପ୍ରତିଦିନ ନିଃଶୁଳ୍କରେ ପ୍ରଦାନ କରାଯିବ ବୋଲି ସୁବର୍ଣ୍ଣପୁର ଜିଲ୍ଲାର ଆର୍ଏସ୍ଏସ୍ ତରଫରୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଲକ୍ଷ୍ମୀକାନ୍ତ ପୁରୋହିତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।